ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ପ୍ରୀତିବାନଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିବାନ ଦେ ଏବଂ ମାନସ ଟୁଡୁଙ୍କର ହେବ lie detection test। Bhubaneswar forensic ଲ୍ୟାବ୍ରେ ହେବ ସେମାନଙ୍କର ଟେଷ୍ଟ ଏବଂ ଏନେଇ ବର୍ତ୍ତମାନ ଖବର ଆସୁଛି। ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ଯେଉଁ ପ୍ରୀତିମାନଙ୍କୁ ନେଇ ସନ୍ଦେହ ଘନୀଭୂତ ହୋଇଥିଲା, ପ୍ରୀତିମାନଙ୍କୁ ନେଇ ପୋଲିସ ନିଜ ହେଫାଜତରେ ରଖିଥିଲା, କାରଣ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ମା ବାପା ପ୍ରୀତିମାନଙ୍କୁ ସନ୍ଦେହ କରିଥିଲେ ଏବଂ ତାଙ୍କର ମାମଲାକୁ ଆଧାର କରି ପ୍ରୀତିମାନଙ୍କୁ ପୋଲିସ ନିଜ ହେଫାଜତକୁ ନେଇଥିଲା ଏବଂ ବର୍ତ୍ତମାନ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ ହେବ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କର। ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ପ୍ରୀତିମାନଙ୍କର ଏବଂ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି ବର୍ତ୍ତମାନ ସୂଚନା ଆସୁଛି।
ଦେଖନ୍ତୁ, ଭିସୁଟର ଚିନ୍ମୟୀ ମୃତ୍ୟୁ ଘଟଣାରେ ବର୍ତ୍ତମାନ ଏକ ନୂଆ ମୋଡ଼ ନେଇଛି। ଯେହେତୁ ବାରମ୍ବାର ଦାବି କରାଯାଉଥିଲା ପରିବାର ବର୍ଗରୁ, ଗତକାଲି ପୁଣି ଦାବି କରିଥିଲେ ଚିନ୍ମୟୀଙ୍କ ପିତାମାତା ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡରେ ପୁରୁଷ ବନ୍ଧୁ ସମ୍ପୃକ୍ତ ଅଛନ୍ତି। ପ୍ରଥମ ଦିନରୁ ହିଁ ପୁରୁଷ ବନ୍ଧୁ ଏବଂ ତାଙ୍କର ଜଣେ ବନ୍ଧୁକୁ ପ୍ରୀତିମାନ ଏବଂ ମାନସ ଟୁଡୁଙ୍କୁ ଅଟକ ରଖିଛି ବୁର୍ଲା ପୋଲିସ ଏବଂ ପଚରାଉଚରା କରୁଛି, ତଦନ୍ତ ଚଳାଇଛି। କିନ୍ତୁ ଯାହା ଆଜି ସୂଚନା ରହିଛି, ଗତକାଲି ରାତିରେ ସେମାନଙ୍କୁ ଭୁବନେଶ୍ୱର ନିଆଯାଇଛି। ଭୁବନେଶ୍ୱରରେ ରହିଛି ଯେଉଁ ମୁଖ୍ୟତଃ ତାଙ୍କର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କରାଯିବ। ପ୍ରୀତିମାନ କେତେ ସତ କହୁଛନ୍ତି, ଯାହା ପଚରା ଉଚରା କରାଯାଉଛି ସେ ସତ କହୁଛନ୍ତି ନା ନାହିଁ, ତାହା ଜାଣିବା ପାଇଁ ଫରେନ୍ସିକ୍ ଲାବୋରେଟୋରୀରେ ତାଙ୍କର ଟେଷ୍ଟ କରାଯିବ। ଏବଂ ଆଉ ମଧ୍ୟ ସୂଚନା ରହିଛି ଯେ ଗୋଟିଏ 5 ଜଣିଆ ଟିମ୍ ଯାଇ ବିଜେବି ନଗର ଭୁବନେଶ୍ୱରରେ ଯେଉଁଠି ଝିଅ ରହୁଥିଲା ସେ ସ୍ଥାନକୁ ତଦନ୍ତ କରିଛନ୍ତି। ସେଇଠୁ ଲାପଟପ୍ ଏବଂ ହାର୍ଡ଼ ଡିସ୍କ ମଧ୍ୟ ଜବତ କରାଯାଇଛି। ଏଥିସହିତ ପାଖ ପଡ଼ୋଶୀ ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ଯେ ଚିନ୍ମୟୀଙ୍କ ଘରକୁ କେଉଁମାନେ ଆସୁଥିଲେ, ଘରର ପରିବାର ଲୋକ ଆସୁଥିଲେ କିମ୍ବା ବାହାର ଲୋକ ଆଉ କିଏ କିଏ ଆସୁଥିଲେ, ପ୍ରୀତିମାନ କେତେ ଆସୁଥିଲେ ନା କ'ଣ। ଏବଂ ଏଥିସହିତ ସବୁ ପଚରା ଉଚରା କରିଛନ୍ତି ଯେ କେତେ ଦିନ ହେଲାଣି ସେ ରହୁଥିଲେ ବିଜେବି ନଗରରେ ଏବଂ ପ୍ରୀତିମାନଙ୍କ ଘର ନିକଟରେ ଯେହେତୁ ରହୁଥିଲେ, ଏସବୁ ଜିନିଷ ମଧ୍ୟ ଗୋଟିଏ ପଟେ ତଦନ୍ତ କରାଯାଉଛି। ଏବଂ ପୁଣି ତାଙ୍କ ଲାଇଟ୍ ଡିଟେକ୍ସନ୍ ପାଇଁ ଗତକାଲି ନିଆଯାଇଛି ଏବଂ ଆଜି ଯାହା ସୂଚନା ରହିଛି ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କରାଯିବ। ଏବଂ ଏଥିସହିତ ବିଭିନ୍ନ ସ୍ଥାନରେ ମଧ୍ୟ ତଦନ୍ତ କରାଯାଉଛି। ଯେହେତୁ ଚିନ୍ମୟୀଙ୍କ ଘଟଣା ପରେ ପରିବାର ଲୋକ ମୁଖ୍ୟତଃ ଦାବି କରିଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ। ଯଦିଓ ପୋଷ୍ଟମର୍ଟମ ରିପୋର୍ଟରୁ ଏହାକୁ ଏକ ଡ୍ରାଉନିଂ ଡେଥ୍ ବା ପାଣିରେ ବୁଡ଼ିଯିବା ଯୋଗୁଁ ମୃତ୍ୟୁ ବୋଲି କୁହାଯାଉଛି, କିନ୍ତୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ରହିଛି, ସେ ପାଣିରେ ପଡ଼ିଲା କେମିତି, ରାତି କେମିତି ଯାଇଥିଲେ ସେ ସ୍ଥାନକୁ, ପିସି ବ୍ରିଜ୍ ନିକଟକୁ ରାତି କ'ଣ କାରଣ ଥିଲା ଯାଇଥିଲେ ଉଭୟ। ଏବଂ ଏଥିସହିତ ଯେଉଁ ମୋବାଇଲ ମିଳିଛି, ମୋବାଇଲ ଝିଅ ମୋବାଇଲ ଥିଲା ପୁଅ ହାତରେ, ପ୍ରୀତିମାନ ହାତରେ ରହିଥିଲା, ସେ କେମିତି ଝିଅ ମୋବାଇଲ ରହିଲା? ଏବଂ ଏଥିସହିତ ପ୍ରୀତିମାନର ମୋବାଇଲ ପ୍ରୀତିମାନର ଆଉ ଜଣଙ୍କ ସାଙ୍ଗଠାରୁ ମଧ୍ୟ ପୋଲିସ ଜବତ କରିଛି, ଯାହା ସୂଚନା ରହିଛି। ତ ଏସବୁ ଜିନିଷ ଯେତେବେଳେ ଗୋଟିଏ ଜଣାପଡ଼ୁଛି, ତ ଏହା ଭିତରେ କିଛି କେମିତି କାହିଁକି କେଉଁ ପରି ରାତି ଝିଅ ଟି ଗଲା ସେ ସ୍ଥାନକୁ, ପିସି ବ୍ରିଜକୁ, ଯେହେତୁ ସେ ସ୍ଥାନ ସୁରକ୍ଷିତ ସ୍ଥାନ ନୁହେଁ ଏବଂ ତାଙ୍କ ମଧ୍ୟ ପୂର୍ବରୁ ସେଇ ପ୍ରଶ୍ନ ପଚାରୁଛନ୍ତି ଯଦି ସେ ବସରେ ଯିବାର ଥିଲା ଏବଂ ଯାହା ହ୍ୱାଟ୍ସଆପ୍ ଚାଟ୍ରେ ଜଣାପଡ଼ିଛି ଯେ ସେ ମା।
ଅନ୍ୟପଟେ ତ୍ରିବିକ୍ରମ, ଯୋଉ ବେକରେ ଦାଗ ଅଛି ତାକୁ ନେଇ ଯୋଉ ସସ୍ପେନ୍ସ ରହିଛି, ତାପରେ ଯଦି କହିବା ଚିନ୍ମୟୀଙ୍କର ଯୋଉ ଚେନ୍, ସୁନା ଚେନ୍ କଥା ତାଙ୍କ ମା କହୁଛନ୍ତି, ତାହା ମଧ୍ୟ ମିଳୁନାହିଁ, ଏସବୁକୁ ନେଇ କଣ ଚର୍ଚ୍ଚା?
ହଁ, ନିଶ୍ଚିତ ଭାବରେ ଯେହେତୁ ତଥ୍ୟ ସବୁଗୁଡ଼ିକ ତଥ୍ୟ ପୋଲିସ ସଂଗ୍ରହ କରୁଛି ଏବଂ ଅଟକ ରଖାହେଇଛି ପ୍ରୀତିମାନଙ୍କୁ ଏବଂ ତାଙ୍କ ସାଙ୍ଗକୁ ମାନସ ଟୁଡୁଙ୍କୁ ଅଟକ ରଖାଯାଇଛି। ତାଙ୍କୁ ଆଜି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ଏଥିସହିତ ଅନ୍ୟ ଦିଗ ପ୍ରତି ମଧ୍ୟ ବିଭିନ୍ନ ଦିଗ ରହିଛି, ଯାହା ଆଇଜି ଦୀପକ କୁମାର ସୂଚନା ଦେଇଥିଲେ ଯେ ତଦନ୍ତର ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପୋଲିସ ଦେଖୁଛି ଯେ କ'ଣ ହୋଇଥାଇପାରେ, କାହିଁକି ଏଭଳି ଏକ ପରିସ୍ଥିତି ଘଟିଲା, ଦିନ ତମାମ ଖୁସିରେ ଥିବା ଝିଅଟି କେମିତି ରାତିରେ ତାର ନିଖୋଜ ହୋଇଯିବା, ସକାଳୁ ମୃତଦେହ ମିଳିବା, ଏଥିସହିତ ଚେନ୍ ଗଲା କୁଆଡ଼େ। ମୁଖ୍ୟତଃ ପ୍ରଥମ ପ୍ରଶ୍ନ ହେଉଛି ଯେ ତାଙ୍କ ଝିଅର ମା କହିବା କଥା ଯେ ଚେନ୍ ଗଲା କୁଆଡ଼େ, ଚେନ୍ ଖୋଲି କ'ଣ ଡେଇଁଲା କି? ତେଣୁ ଏସବୁ ଜିନିଷ ମଧ୍ୟ ଯେହେତୁ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି, ସେସବୁ ପ୍ରଶ୍ନକୁ ନେଇ ଏବେ ତଦନ୍ତ ଅଧିକ କରାଯାଉଛି। ତଦନ୍ତ ପରେ ହିଁ ନିଷ୍କର୍ଷ ଜଣାପଡ଼ିବ ଏବଂ କ'ଣ ରହିଛି କାରଣ, କାହିଁକି ଏଭଳି ଏକ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଚିନ୍ମୟୀ ଯାଇଥିଲେ ସେଇ ପିସି ବ୍ରିଜ୍ ନିକଟକୁ, ରାତିରେ କାହିଁକି ଗଲେ ସେଠିକି, ଏବଂ ସେ ଯଦି ଘରକୁ ଖବର ଦେଇଥିଲେ ଯେ ଭୁବନେଶ୍ୱର ଫେରିବେ ବସ୍ରେ, ରାତି 9ଟାରେ ବସ୍ରେ, ସୁଶ୍ରୀ ବସ୍ରେ ଫେରିବାର ଅଛି, 8 ନମ୍ବର ସିଟ୍ ବୁକ୍ କରାହେଇଛି କହିଛନ୍ତି, ସ୍ଲିପର ସିଟ୍, ତ ଏଭଳି କାହିଁକି ପରିସ୍ଥିତି ଘଟିଲା ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ କରାଯାଉଛି ପୋଲିସ ପକ୍ଷରୁ। ପୋଲିସର ଏକ 5 ଜଣିଆ ଟିମ୍ ଭୁବନେଶ୍ୱରରେ ଡେରା ପକାଇଛନ୍ତି। ଏଥିସହିତ ପୁଣି ପ୍ରୀତିମାନ ଏବଂ ତାଙ୍କ ସାଙ୍ଗକୁ ଗତକାଲି ନିଆଯାଇଛି ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ। ତ ବିଭିନ୍ନ ଦିଗ ଉପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି ଏବଂ ମୁଖ୍ୟତଃ କାହିଁକି ଏଭଳି ଏକ ଘଟଣା ଘଟିଲା, ଘଟଣା ପଛରେ ଯେଉଁ ହତ୍ୟାକାଣ୍ଡ କଥା କହୁଛି, ଏହା ହତ୍ୟାକାଣ୍ଡ ନା ଅନ୍ୟ କ'ଣ କାରଣ ରହିଛି ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ କରୁଛି ବୁର୍ଲା ପୋଲିସ।
ଅନ୍ୟପଟେ ତ୍ରିବିକ୍ରମ, ପ୍ରୀତିମାନଙ୍କର ଗତକାଲି ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ ଯେଉଁଭଳି ଭାବରେ ସେ କହିଲେ କି ଉପକାର କରିବା ତାଙ୍କ ପୁଅ ପାଇଁ ଭାରି ପଡ଼ିଲା, ଏକଥା ମଧ୍ୟ ସେ କହିଛନ୍ତି।
ହଁ, ଦେଖନ୍ତୁ, ଯାହା ସୂଚନା ରହିଛି ପୋଲିସ ପକ୍ଷରୁ 5 ଜଣିଆ ପୋଲିସ ଟିମ୍ ବୁର୍ଲାର ଯାଇ ବିଜେପି ନଗରରେ ଯେଉଁଠି ଝିଅ ରହୁଥିଲା ସେଇଠି ପଚରାଉଚରା କରିଛନ୍ତି। ଏଥିସହିତ ପ୍ରୀତିମାନଙ୍କ ମା ଯାହା ସୂଚନା ଦେଇଛନ୍ତି ଯେ ସେ ସାହାଯ୍ୟକାରୀ ପିଲା, ତେଣୁକରି ସେ ବାରମ୍ବାର ଯେତେବେଳେ ଚିନ୍ମୟୀ ତାକୁ ଫୋନ୍ କରିଥିଲେ ଏବଂ ଘର ଟିକେ ଦେଖିଦେବା ପାଇଁ, ତେଣୁକରି ସେ ନିଜ ଘର ପାଖରେ ହିଁ ଆଣି ତାଙ୍କୁ ରଖିଥିଲେ ଏବଂ ବିଭିନ୍ନ ସମୟରେ ଯେତେବେଳେ ଘରର କିଛି ମରାମତି କାର୍ଯ୍ୟ ହୋଇଥିଲା ସେ ସମୟରେ ମଧ୍ୟ ପ୍ରୀତିମାନ ଘରକୁ ଯାଇଥିବାର ଚିନ୍ମୟୀ ଏବଂ ତାଙ୍କ ଘରେ ଖାଇଥିବାର, ସରସ୍ୱତୀ ପୂଜା ବେଳେ ଯାଇଥିବାର କଥା ବି ପ୍ରୀତିମାନର ମା କହିଛନ୍ତି। ଏବଂ ଏଥିସହିତ କହିଛନ୍ତି ଯେ ଯେହେତୁ ଯଦି ତାର ସେମିତି କିଛି ଅଲଗା ଉଦ୍ଦେଶ୍ୟ ଥିଲା ତାହେଲେ ସେ କେମିତି ତା ନିଜ ବାପା ମାଆଙ୍କ ଘର ପାଖରେ ତାକୁ ଆଣି ରଖିଲା। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ସେ ହତ୍ୟାକାରୀ ନୁହେଁ, ସେ କୌଣସି ପରିସ୍ଥିତିରେ ମଧ୍ୟ ହତ୍ୟାକାଣ୍ଡ ଭିଆଇ ନାହିଁ ବୋଲି ପ୍ରୀତିମାନର ମା ଗୋଟିଏ ପଟେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ଅନ୍ୟପଟେ ଚିନ୍ମୟୀର ପରିବାର ଲୋକ ଏହା ଏକ ହତ୍ୟାକାଣ୍ଡ ବୋଲି ମୂଳରୁ କହି ଆସୁଛନ୍ତି ଏବଂ ସେ ଏଇ ଆଧାରରେ ଏଫଆଇଆର୍ ମଧ୍ୟ ଦିଆଯାଇଛି। ଏଫଆଇଆର୍ ଅନୁସାରେ ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ପୋଲିସ ପାଇଁ ଏବେ ଯେହେତୁ ମୁଖ୍ୟତଃ ଏହା ଘଟଣା ପଛରେ କ'ଣ ରହସ୍ୟ ରହିଛି ସେସବୁ।
ହୁଏତ ତ୍ରିବିକ୍ରମ, ଲାଇ ଡିଟେକ୍ସନ ଟେଷ୍ଟ କରିବା ପରେ କିଛିଟା ସତ ପଦାକୁ ଆସିପାରେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। ନବ ଦାସଙ୍କୁ କାହିଁକି ମାରି